କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିଲା ବିଶ୍ୱର ସର୍ବବୃହତ ରଥ, କେନ୍ଦୁଝର ଜଗନ୍ନାଥଙ୍କର ରଥ। କେନ୍ଦୁଝର ସହରର ପୁରୁଣା ବଜାରଠାରେ ଆଜି ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଛି। କେନ୍ଦୁଝର ମନ୍ଦିରର ନାମ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ହୋଇଥିବା ବେଳେ ରଥର ନାମ ହେଉଛି ନନ୍ଦିଘୋଷ ରଥ।
ମୁଁ ପ୍ରଥମେ କହିବି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ସେଇ ଜଗତର ନାଥ ଜଗନ୍ନାଥ କେନ୍ଦୁଝର ମହାପ୍ରଭୁ ଇଷ୍ଟ ହେଲେ ବଳଦେବଜୀଉ ମନ୍ଦିର। ଏଠି ହେଉଛନ୍ତି ଆମର କେଉଁଝରର ଆରଷ୍ଠ ଦେବତା ହେଉଛି ବଳଦେବଜୀଉ। ଇଏ ଗୋଟେ ଭିନ୍ନ ପରମ୍ପରାରେ ଆମର ରଥଯାତ୍ରା ହୁଏ ଆଉ ଭକ୍ତମାନେ ଆସନ୍ତି, ଗୋଟେ ସିଆଡ଼ି ଦଉଡ଼ିରେ ଆମର ରଥ ଟାଣିଥାନ୍ତି ସେମାନେ। ଏବଂ ୟାର ପରମ୍ପରା ଆପଣ ସବୁ ମନ୍ଦିରରେ ଦେଖୁଛନ୍ତି, ସୁଭଦ୍ରାଙ୍କର ଯେଉଁ ରଙ୍ଗ ଅଛି, ଆମର ଏଠି କମଳା ରଙ୍ଗ ଏବଂ ସମସ୍ତଙ୍କର ହଳଦୀ ମୁଖ। ଏବଂ ଏଇ ଯେଉଁ ଭକ୍ତି ଆଉ ଶ୍ରଦ୍ଧାର ସହିତ ଏଇଠି ଆମର ଭକ୍ତମାନେ ଆସିକି ରଥ ଦଉଡ଼ିକୁ ଟାଣନ୍ତି। ଆଉ ଇଏ ହେଉଛି ଗୋଟେ ମା ସୁଭଦ୍ରାଙ୍କର ଗୋଟେ ତନ୍ତ୍ରର ପୂଜା କରାଯାଇଥାଏ। ଯଦି ଆମେ ଚିନ୍ତା କରିବା ଯେ ଆମେ ଆମ ବାହୁ ବଳବାନ ଅନୁସାରେ ଠାକୁରଙ୍କୁ ଟେକିକି ରଥ ଉପରକୁ ନେଇଯିବା, ସେଇଟା ଭୁଲ କଥା। ଏଠି ପହଣ୍ଡିଆମାନେ, ସେବକମାନେ, ସେବାୟତମାନେ, ପୂଜାପଣ୍ଡାମାନେ ବହୁତ ଭକ୍ତିର ଶ୍ରଦ୍ଧାର ସହିତ ଏଇ ରଥଯାତ୍ରାକୁ କରିଥାନ୍ତି ଏବଂ ଠାକୁରଙ୍କୁ ସେମାନେ ପହଣ୍ଡି କରିକି ଦେଇଥାନ୍ତି।
ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରଠାରୁ ପ୍ରଭୁ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଜଗତର ନାଥ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସି ରଥ ଚାରିପଟେ ତିନିଥର ପରିକ୍ରମା କରିବା ପରେ ରଥାରୂଢ଼ ହୋଇଥିଲେ। କେନ୍ଦୁଝରର ଯୁବରାଜ ଛେରା ପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ପ୍ରଥା ଅନୁସାରେ ରଥ ଟାଣିବାକୁ ତିନୋଟି ଶିଆଳି ଦଉଡ଼ି ରଥରେ ଲାଗିଥିବା ବେଳେ ରଥର ଗୋଟିଏ ଦଉଡ଼ି କେବଳ ମହିଳାମାନେ ଟାଣିବାର ବ୍ୟବସ୍ଥା କରାଯାଇଥିଲା। ମହିଳାମାନେ ଅତି ଆନନ୍ଦ ସହକାରେ ରଥ ଟାଣିଥିଲେ।
ଆଜି ଆମକୁ ମହାପ୍ରଭୁଙ୍କ ସାମ୍ନାରେ ଆମକୁ ନୃତ୍ୟ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏଥର ଯେଉଁ ମହିଳାମାନଙ୍କ ପାଇଁ ଗୋଟେ ସ୍ପେସିଫିକ୍ କରାହେଇଛି ଯେ ସେମାନେ ବି ରଥ ଟାଣିପାରିବେ, ଅଲଗା ଲାଇନ୍ ଅଛି, ସେଇଟା ଶୁଣି ମୋତେ ବହୁତ ଖୁସି ଲାଗୁଛି। କାରଣ ଯେହେତୁ ଆମେ ମହିଳା, ସୁଭଦ୍ରା ମା ବି ଅଛନ୍ତି, ତ ନାରୀ ଶକ୍ତିକୁ ଏତେ ଅଧିକାର ଦିଆଯାଉଛି, ସେଇଟା ଶୁଣି ମୋତେ ବହୁତ ଖୁସି ଲାଗୁଛି।
ଆଜି ଅପରାହ୍ନରେ ପାଗ ମେଘୁଆ ଥିବାରୁ ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଥିଲା। ପ୍ରାୟ 50,000ରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତମାନେ ରଥକୁ ଭକ୍ତି ସହକାରେ ଟାଣିଥିଲେ। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ସୁରକ୍ଷା ଦୃଷ୍ଟିକୁ କଡ଼ାକଡ଼ି କରାଯାଇଥିଲା ଓ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା।
ଆଜି କେନ୍ଦୁଝର ଜିଲ୍ଲାରେ ଶ୍ରୀ ଶ୍ରୀ ବଳଦେବଜୀଉ ବିଜୟଙ୍କ ରଥଯାତ୍ରା ଆମର ଆୟୋଜିତ ହେଉଛି और ସେ ପାଇଁ ପ୍ରଶାସନ ତରଫରୁ ପୁରା ଭଲ ପ୍ଲାନିଂ ହେଇଛି। ଆମର ଯେଉଁ ସବୁ ମିଟିଂ ହେଇଥିଲା, ମଲ୍ଟିପଲ୍ ଷ୍ଟେକ୍ ହୋଲ୍ଡର୍ସ ସାଙ୍ଗରେ ଯେଉଁ ମିଟିଂ ବି ହେଇଥିଲା, ସେ ଯେଉଁ ସଜେସନ୍ ଆସିଥିଲା, ସେ ପାଇଁ ଆମେ ସବୁ ଆରେଞ୍ଜମେଣ୍ଟ ବି କରୁଛୁ और ପୁଲିସର ବି ଏଡିକୁଏଟ୍ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଆଶା କରୁଛୁ କି ସମସ୍ତଙ୍କୁ ଯେଉଁ ସହଯୋଗ ଏବେ ସୁଦ୍ଧା ଅଛି, ସହଯୋଗଠୁ ଆମେ ଶାନ୍ତି ଶୃଙ୍ଖଳାରେ ପୁରା ରଥଯାତ୍ରା ଆଜି।
ପ୍ରଥମ କହିବି, କେନ୍ଦୁଝରର ବୃହତ୍ତମ ରଥ ଆଉ ବୃହତ୍ତମ ପୃଥିବୀରେ ସବୁଠୁ ବଡ଼ ରଥ। ଆଉ ଆଜି ପ୍ରଭୁ ବଳଦେବଜୀଉଙ୍କ କୃପାରୁ ସୁରୁଖୁରୁରେ ରଥଯାତ୍ରା ଚାଲିଛି। ବଳଦେବଜୀଉଙ୍କର କୃପାରୁ ପୁରା ଠିକ୍ଠାକ୍ ଅଛି ଏପର୍ଯ୍ୟନ୍ତ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।